ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ସକାଳ 9ଟା 35 ମିନିଟ୍ ସମୟ ଭିତରେ 35 ଡିଗ୍ରୀ ପାର କରିଛି ପାରଦ। ଝାରସୁଗୁଡ଼ାରେ 35.2 ଡିଗ୍ରୀ ରେକର୍ଡ ହୋଇଛି। ପୁରୀରେ 33.4, ବାଲେଶ୍ୱରରେ 33 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 32.4 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲିରେ 32.2 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ସକାଳ 9ଟାରେ 35 ଡିଗ୍ରୀ ପାର କରିଛି ପାରଦ। ଝାରସୁଗୁଡ଼ାରେ 35.2 ଡିଗ୍ରୀ ରେକର୍ଡ କରାଯାଇଛି। ସବୁ ସମୟରେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଉଛି। ପୁରୀରେ 33.4, ବାଲେଶ୍ୱରରେ 33 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 32.4, ଚାନ୍ଦବାଲିରେ 32.2 ଡିଗ୍ରୀ ରେକର୍ଡ କରାଯାଇଥିବା ସୂଚନା ରହିଛି। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ କାରଣରୁ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 9ଟାରେ 35 ଡିଗ୍ରୀ ପାର କରିଛି ପାରଦ। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ ମଧ୍ୟ ତାପମାତ୍ରା ବଢ଼ିଛି। ପୁରୀରେ 33.4, ବାଲେଶ୍ୱରରେ 33 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 32.4 ରହିଛି ତାପମାତ୍ରା। ଚାନ୍ଦବାଲିରେ ମଧ୍ୟ 32.2 ଡିଗ୍ରୀ ରେକର୍ଡ କରାଯାଇଛି। ସାଧାରଣ ଲୋକମାନେ ବାହାରକୁ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି, କାରଣ ଅସହ୍ୟ ଖରା କାରଣରୁ କୌଣସି କାର୍ଯ୍ୟ କରିହେଉନାହିଁ। ଅତ୍ୟାବଶ୍ୟକ କାମ ରହିଥିଲେ ହିଁ, ଜରୁରୀ ଆବଶ୍ୟକତା ରହିଥିଲେ ହିଁ ସେମାନେ ବାହାରକୁ ବାହାରୁଛନ୍ତି।